ହେ ଅନାନି, ମୋ ସ୍ୱାମୀ ଉପରେ ମିଛ ଆରୋପ ଲଗେଇ ତାକୁ ଜେଲରେ ପୁରେଇ ଏଠି ଖୁସି କରୁଛ ନାଇଁ?
ନାଇଁ ପ୍ରେମା, ଯାହା ସବୁ ହେଇଛି ତା ପାଇଁ ଆମେ ବହୁତ ଦୁଃଖିତ।
ଆହା, ତମେ ଦୁଃଖ କରିଦେଲେ ଆମର ତ ସବୁ ପାପ ଧୋଇ ହେଇଯିବ ଆଉ।
ସେମିତି କିଛି ବି ନାହିଁ ମାଉସୀ। ଆମେ ଭାବିଥିଲୁ ମଉସା ଜଣେ ପ୍ରଭାବଶାଳୀ ଲୋକ, ଯେମିତି ସେମିତି କରିକି ଜେଲରୁ ଜାମିନରେ ବାହାରି ଆସିବେ, କିନ୍ତୁ
ତମକୁ କ'ଣ ଲାଗିଲା ନ ଲାଗିଲା ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମୁଁ ଖାଲି ଏତିକି ଜାଣିଛି, ଆଜି ମୋ ଡାଡ୍ ବଦଳରେ ମନୋଜ ଭାଇ ଜେଲରେ ଥିବା କଥା ଥିଲା, କାରଣ ସେ ଡ୍ରଗ୍ ପ୍ୟାକେଟ ସବୁ ତାଙ୍କର।
ହେ ଭଗବାନ, ମନୋଜ ଶେଷରେ ଡ୍ରଗ୍ସ!
ହେ ଅନାନି, କୁଆଡ଼େ ଗଲା ସେ ମନୋଜ?
କୁଆଡ଼େ ଆଉ ଯାଇଥିବେ, ତାଙ୍କ ରୁମରେ ମଦ ପିଇକି ପଡ଼ିଥିବେ। ବଟ୍ ମମ୍, ଆଜି ଆମେ ତାଙ୍କୁ ଜମା ବି ଛାଡ଼ିବାନି। ଚାଲ।
ନିନା ରହ, ନିନା ରହ, ନିନା ରହ, ନିନା ରହ।
ଚାପ। ଛାଡ଼େ।
ମୁଁ ତାକୁ ଡାକି ଦଉଛି। ଆରେ କଣ ହେଇଛି ସେ କଥା ବୁଝିବା, ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ଯାଉଛି।
ତୁ କଣଟା କରିବୁ ମୁଁ ଜାଣିଛି, ହେଲା? ମୁଁ ଆଇଛି ରଫା ଦଫା କରିଦେବି।
ଓହୋ, ଛାଡ଼େ।
ନିନା ରହ।
ଛାଡ଼େ ମତେ, ମୁଁ ଯାଇ।
ମାଉସୀ, ମାଉସୀ, ତାଙ୍କର ଭୁଲ ନାହିଁ, ସେ ନିର୍ଦ୍ଦୋଷ। ପ୍ଲିଜ, ସେ ସେମିତି ଲୋକ ନୁହନ୍ତି, ତାଙ୍କୁ କ୍ଷମା କରିଦିଅ ମାଉସୀ।
ଶୁଣୁ, ମୁଁ ତତେ ଭଲରେ କହୁଛି, ମତେ ଛାଡ଼ିଦେ, ନହେଲେ ମୋଠୁ କାଇଁ ଖରାପ ହେବେନି। ଛାଡ଼େ ମତେ।
ମାଉସୀ, ବୁଝିବାକୁ ଚେଷ୍ଟା କର।
ମୁଁ ପରେ ବୁଝିବା, ଛାଡ଼େ କହୁଛି।
ପ୍ରେମା, ମୋ କଥା ଶୁଣ, ସେମିତି ହନି, ମୁଁ ବୁଝିବି ସେ କଥା।
ମାଉସୀ, ଛାଡ଼େ ମତେ।
ପ୍ରେମା, ପ୍ରେମା।
ହେ ଅନାନି, ଇରେ ଟୋକା, ମୋ ସ୍ୱାମୀ କି ତୁ ଥାନାରେ ପୁରେଇକିରି ଏଠି ମଦ ଟିକା ମାରିଦେଇ ଚାରକା ତ ମେଲେଇ ପଡ଼ିଛୁ।
ମୋ ଡ୍ୟାଡକୁ ଜେଲରେ ପୁରେଇକି ନିଜେ ଏଠି ମଦ ପିଇକି ଅଏଶ କରୁଛନ୍ତି।
ରହନି, ଆଜି ତତେ ମୁଁ ଯଦି ମଜା ନ ଚକେଇଛି ନା, ତାହେଲେ ମୋ ନାଁ ବି ପ୍ରେମା ନୁହଁ। ହେ ଅନାନି,
ଉଠ।
ହେଇ, କଣ କିରେ ଏଠି ଶୋଇଛୁ ମୋ ସ୍ୱାମୀ କି ଜେଲରେ ପୁରେଇ?
ମୋ ଡ୍ୟାଡକୁ ତମେ ମିଛ କେସରେ ଫସେଇକି ତାଙ୍କୁ ଜେଲ ପଠେଇକି ତମେ ଏଠି ଶାନ୍ତିରେ ଶୋଇଛ।
ଉଠିଲୁ, ଉଠ, ଚାଲ ମୋ ସାଙ୍ଗରେ ଥାନାକୁ ଚାଲ। ଯାଇକିରି ତୁ ସାକ୍ଷୀ ଦବୁ ନିଶା ଜିନିଷ ତୋର ଥିଲା, ମୋ ସ୍ୱାମୀଙ୍କର ନୁହଁ, ଆଉ ସେ ଗାଡ଼ିରେ ତୁ ହିଁ ରଖିଥିଲୁ। ଚାଲ କହିବୁ, ଚାଲେ ଚାଲେ।
ମୁଁ ରଖିନି କହିଲି ମାଉସୀ, ମୁଁ କିଛି ରଖିନି।
ଆଉ କଣ ସେ ପ୍ୟାକେଟରେ ଗୋଡ଼ ନାଗିଥିଲା? ଧୀରେ ଧୀରେ ଚାଲି ଚାଲି ଯାଇ ଆମ ଗାଡ଼ିରେ ରହିଗଲା। ହେ ଅନାନି, ଇରେ ନ୍ୟୁଜରେ ପୁରା ଟାଉନରେ ସମସ୍ତେ ତ ମଉସା ଉପରେ ଛେପ ପକଉଛନ୍ତି, ବୁଝିଲୁ ନା? ଆଉ ତ ମଉସା ଜେଲରେ ଅଛନ୍ତି ବୋଲି କମିଶନର ସାଙ୍ଗରେ କଥା ହେଇପାରୁନାହାନ୍ତି। ଯଦି ସେ କମିଶନର ସାଙ୍ଗରେ କଥା ହୁଅନ୍ତେ ନା, ଇରେ 2 ମିନିଟରେ ପଦାକୁ ଆସନ୍ତି। ଶୁଣୁ, ତେତେ ଭଲରେ କହିଦଉଛି, ହେ ଅନାନି, ଚାଲେ ସାକ୍ଷୀ ଦବୁ, ମଉସା ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ, ମଉସା ବାହାରକୁ ଆସିବେ, ଆଉ ତାଙ୍କ ଦିହରେ ଯୋଉ କଳଙ୍କ ଗୁଡା ନାଗିଛି, ହେଇ ଅନାନି, ତାକୁ ଏକାଥରେ ଧୋଇ ହେଇଯିବ। ଚାଲ।
ଆରେ ମାଉସୀ, ମାନେ ପ୍ରକୃତରେ ମୁଁ
ଦେଖ ଭାଇ, ମୋ ଡ୍ୟାଡ୍ ତ ଆଜି ନହେଲେ କାଲି କଳେ ବଳେ କୌଶଳେ ଯେମିତି ହେଲେ ବି ଜେଲରୁ ବାହାରି ପଡ଼ିବେ, କିନ୍ତୁ ତମର ତାପରେ ଅବସ୍ଥା କ'ଣ ହବ ଜାଣିଛ ତ? ତମେ ଯଦି ଆଜି ସାକ୍ଷୀ ନଦେଲ ତାହେଲେ ତମକୁ କେହି ବି ବଞ୍ଚେଇ ପାରିବେନି।
ଚାଲ ଚାଲ ମୋ ସାଙ୍ଗରେ।
ମାଉସୀ।
ହେ ମାଉସୀ କଣ, ଚାଲ।
ଏ ହଁ, କି ଗନ୍ଧ!
ମୋ କଥା ଶୁଣ।
ଇରେ, କେମିତି ଏଗୁଡ଼ା ପିଉଛୁ? ଚାଲେ ମୋ ସାଙ୍ଗରେ। କି ଗନ୍ଧ!
ମାଉସୀ, ଆରେ କୁଆଡେ ନଉଛ ମତେ?
କୁଆଡ଼େ ନେଇକି ଯାଉଛ ଭାଇଙ୍କୁ?
ଏ ଛାଡ଼ ମତେ।
ଯେତେବେଳେ ସେ ମଦ ପିଇକି ଇଆଡ଼େ ସାଡ଼େ ଗଡ଼ିଥାନ୍ତି, କାଇଁ ସେତେବେଳେ ତ କେହି ଖୋଜୁନ। ଆଜି କଣ ପାଇଁ ପ୍ରେମ ଉଛୁଳୁଛି? ଓଠ ସାମ୍ନାରୁ ଓଠ।
ପ୍ରେମା, ପ୍ରେମା, ମୋ ମନୋଜକୁ କୁଆଡେ ନେଇକି ଯାଉଛ?
ମୁଁ ତାକୁ ଥାନାକୁ ନେଇକିରି ଯାଉଛି, ଜାଣିପାରୁନୁ?
ଥାନାକୁ? କିନ୍ତୁ ଥାନାକୁ କାହିଁକି ତାଙ୍କୁ ନେଇକି ଯାଉଛ?
କାରଣ ଯୋଉଥିପାଇଁ ମୋ ଡ୍ୟାଡ୍ ଆଜି ଜେଲରେ ଅଛନ୍ତି, ସେ ସବୁ କାଣ୍ଡ କରିଛି ତମ ପ୍ରିୟ ସ୍ୱାମୀ। ଆଉ ହଁ ମାଉସୀ, ସେ ସବୁ ଚୋରା ଡ୍ରଗ୍ସ ତମ ପୁଅଙ୍କର ଥିଲା, ଆଉ ତା ପାଇଁ ଜେଲ ଗଲେ ମୋ ଡ୍ୟାଡ୍।
ତମେ ମାନେ ବୁଝିବା କିଛି ଗୋଟେ ଭ୍ରମ ହେଇଛି। ମୋ ପୁଅ କେବେ ବି ଚୋରି କରିପାରିବନି।
କାଇଁ କାଇଁ ତୋ ପୁଅ ଚୋରି କରିବନି? ଓ, ତୋ ପୁଅ ତ ଗଙ୍ଗାରେ ଗାଧେଇଛି ନାଇଁ?
ମୋର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି ଭାଇ ଏ କାମ କେବେ ବି କରିନଥିବେ। ଭାଇ, ଭାଇ କହିଦିଅ, ଭାଇ, ଭାଇ କହିଦିଅ ଏ ସବୁ ମିଛ। କୁହ ଭାଇ।
ଆରେ ମୁଁ ଚୋରି କରିନି, ମୋ ସାଙ୍ଗ ବିଜୁ ଚୋରି କରିଛି। ସିଏ ମତେ କହିଲା ମାଲ ଲୁଚେଇକି ରଖ, ମୁଁ ତତେ କମିଶନ ଦେବି। ସେଇଥିପାଇଁ ମୁଁ ମାଲ ଲୁଚେଇକି ରଖିଥିଲି, ଆଉ କିଛି କଥା ନାହିଁ।
ଲାଜ ଲାଗୁନି ତମକୁ? ଏସବୁ କଥା ତମେ ଗର୍ବର ସହିତ କହୁଛ?
ତତେ ଲାଜ ଲାଗୁନି? ତୁ ମୋ ଉପରକୁ ହାତ ଉଠଉଛୁ? ମୁଁ ତ ବଡ ଭାଇ, ସମସ୍ତଙ୍କ ସାମ୍ନାରେ ମୋ ଉପରକୁ ହାତ ଉଠେଇବାକୁ ତୋର ସାହସ କେମିତି ହେଲା?
ହେ ଅନାନି ବାନି, ତୁ ତ ମର୍ଯ୍ୟାଦା ଭୁଲି ଯାଉଛୁ, ବୁଝିଲୁ ନା? ଆଉ ତୁ ଭୁଲି ଯାଉଛୁ ଇଏ ତ ବଡ ଭାଇ।
ମାନୁଛି ତୁ ପଇସା କମଉଛୁ, ଏ ପୁରା ଘରକୁ ଚଲଉଛୁ, ତା ମାନେ ନୁହେଁ କି ତୁ ତୋ ବଡ଼ ଭାଇଙ୍କ ଉପରେ ହାତ ଉଠେଇବୁ।
ବାନି, ଇଲେ ତୁ କଣ ପାଗଳ ହେଇଯାଇଛୁ ନା କଣ ବା?
ହଁ, ତା ମୁଣ୍ଡ ଖରାପ ହେଇଯାଇଛି।
ଠିକ କହିଛ, ଠିକ କହିଛ ତମେ। ମୁଁ ହଉଛି ଗୋଟେ ପାଗଳ। ଆଉ ପାଗଳ ଲୋକ କ'ଣ କରନ୍ତି ସେମାନେ ନିଜେ ବି ଜାଣିପାରନ୍ତିନି, ଏକଥା ତମେ ଜାଣିନ? ଭାଇ, ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେଇ ତମେ ଆଗରୁ କ'ଣ ନାଇଁ କ'ଣ କରିଯାଇଛ, ଆଉ ଶେଷରେ ତମେ ଏତେ ତଳକୁ ଖସିଗଲ, ଡ୍ରଗ୍ସ କାମରେ ଇନଭଲ୍ଭ ହେଲ। ଛି!
ତୁ କିଏ ମତେ କହିବାକୁ? ମୁଁ କଣ କରିବି କଣ ନ କରିବି ସେଟା ତୁ ମତେ କହିବୁ? ସମସ୍ତଙ୍କ ସାମ୍ନାରେ ମୋ ଉପରକୁ ହାତ ଉଠେଇବା ପାଇଁ ତୁ କିଏ? ମୁଁ ତ ବଡ ଭାଇ। ମୁଁ ଡ୍ରଗ୍ସ ବେପାର କରୁଥିଲି ଏ ପରିବାରକୁ ଚଳିବା ପାଇଁ, ଆମମାନେ କେମିତି ଭଲରେ ଚଳିବା ସେଇଥିପାଇଁ। ତୁ କିଏ?
ଭାଇ, ବେଆଇନ ଧନ୍ଦାରେ ପଇସା କମେଇ କେବେ କିଏ ବଡ଼ ହୁଅନ୍ତିନି।
ତାହେଲେ ତୁ କଣ ଚାହୁଁଛୁ? ତୋ ଭଳିଆ ଗୋଟେ କନେଷ୍ଟବଳର କେତେ ଟଙ୍କା ଦରମା, ଏ ଘର ଚଳିବ କେମିତି? କେମିତି ଚଳିବ?
ହେ ଅନାନୀ, ତମର ପଞ୍ଚାୟତ ନା ପଛରେ ବସେଇବ। ଚାଲ ଥାନାକୁ, ଚାଲ ଚାଲ ଚାଲେ।
ଛାଡ଼ ମତେ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରଦୀପ ସାହୁ ଜେଲ୍ ଯିବା ପଛରେ ମୋ ଭାଇଙ୍କର ଯେତିକି ହାତ ଅଛି, ସେତିକି ହାତ ତମ ସ୍ୱାମୀଙ୍କର ବି ଅଛି।
ବାନି, ଡାଡଙ୍କ ବିଷୟରେ ବାଜେ କଥା ଗପେ ନା।
ଏ ଚୁପ୍! ବାଜେ କଥା ମୁଁ କହୁନି, ମୁଁ ଯାହା କହୁଛି ଠିକ କହୁଛି। ପ୍ରଦୀପ ମଉସା ମନୋଜ ଭାଇଙ୍କୁ ଫସେଇ ଜେଲ୍ ପଠେଇଥାନ୍ତେ, ଆଉ ତା ବଦଳରେ ଏପଟେ ନିର୍ବନ୍ଧ ଭାଙ୍ଗି ଯାଇଥାନ୍ତା। କିନ୍ତୁ ଭଗବାନ ଉପରେ ସବୁ ଦେଖୁଛି। ସିଏ ଯୋଉ ଗାତ ମୋ ଭାଇଙ୍କ ପାଇଁ ଖୋଳିଥିଲେ, ଆଜି ସେ ଗାତରେ ସିଏ ନିଜେ ପଡ଼ିଗଲେ।
ନନସେନ୍ସ! ଏ କଥାର ତୋ ପାଖରେ କିଛି ପ୍ରମାଣ ଅଛି?
ହେ ଅନାନୀ, ଯଦି ସେ ମନୋଜକୁ ଫସାଉଥିଲେ ନା, ତାହେଲେ ତାଙ୍କରି ଗାଡ଼ିରେ ସେ ନିଜେ ଚରସ କାହିଁକି ପକେଇଥାନ୍ତେ? ହଁ, କାହିଁକି ଆଜି ଥାନାକୁ ଯାଇଥାନ୍ତେ?
ଶୁଣ, ଆମର ଏଇ ସବୁ ରାମାୟଣରେ କିଛି ବି ଇଣ୍ଟରେଷ୍ଟ ନାହିଁ। ଚାଲ।
ହଁ, ଚାଲ ଚାଲ ଥାନାକୁ।
ହେ ଅନାନୀ, ଚାଲେ।
ଭାଇ, ଭାଇ ରହ, ଭାଇ, ଭାଇ।
ମୁଁ ସତ କହୁଛି ସାର୍, ମଉସା କିଛି ବି ଭୁଲ କରିନାହାନ୍ତି, ସେ ନିର୍ଦ୍ଦୋଷ, ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ଏଇ ଏଇ, ତ ବସ୍ କିଏ?
ମୋର କେହି ବସ୍ ନାହାନ୍ତି ସାର୍, ମୁଁ ଆଉ ମୋ ସାଙ୍ଗ ବିଜୁ ମିଶିକି ଧନ୍ଦା କରୁଥିଲୁ। ସେ ଡ୍ରଗ୍ସ ଚୋରି କରିଥିଲା, ମୋତେ କହିଲା ଏଇଟା ଲୁଚେଇକି ରଖିବାକୁ, ସେ ଡ୍ରଗ୍ସ ବିକିଲେ ଆମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ ବୋଲି କହିଥିଲା। ମୁଁ ସତ କହୁଛି ସାର୍।
ଇନ୍ସପେକ୍ଟର ସାର୍, ଏବେ ତ ସେ ତାଙ୍କ ଦୋଷ ନିଜେ କନଫେସ୍ କରିସାରିଛନ୍ତି। ଆପଣ ପ୍ଲିଜ ମୋ ଡ୍ୟାଡକୁ ଶୀଘ୍ର ଛାଡ଼ନ୍ତୁ।
ଏଇ, ପ୍ରଦୀପ ସାହୁକୁ ବାହାରକୁ ଆଣ।
ଚାଲନ୍ତୁ ଆଡଭୋକେଟ୍ ସାର୍, ଏବେ ମୋ ବାପାଙ୍କର ବେଲ୍ ପେପର ଜଲ୍ଦି ସେ ରେଡି କରନ୍ତୁ।
ଓ ମ୍ୟାଡ଼ାମ, ବେଲ୍ ଏତେ ଜଲ୍ଦି ମିଳିବନି, ନିଶା କାରବାର କେସ୍ ଇଏ।
ହେ ଅନାନୀ ପୋଲିସ ବାବୁ, ଇଏ ହଉଛନ୍ତି ପ୍ରଦୀପ ସାହୁ, ମୋ ସ୍ୱାମୀ। ଏ ସହରର ଗୋଟେ ପ୍ରତିଷ୍ଠିତ ଲୋକ। ଆପଣ ଜାଣିଛନ୍ତି ୟାଙ୍କର କେତେ ଇଜ୍ଜତ ଅଛି? ଆପଣ ଶୀଘ୍ର ୟାଙ୍କୁ ଖଲାସ କରନ୍ତୁ, ଶୀଘ୍ର।
ଆପଣ ମୋତେ ଆଇନ ଶିଖାନ୍ତୁନି। ଏ ୟା ପାର୍ଟନର ବିଜୁକୁ ଯା ନେଇ ଆସେ, ଯା।
ଇନ୍ସପେକ୍ଟର, କ୍ରାଇମ୍ ଏଇଠି ଆଉ ଜଣେ କରିଛନ୍ତି। ଆପଣ ମୋ ଡ୍ୟାଡକୁ ପ୍ଲିଜ ଛାଡ଼ି ଦିଅନ୍ତୁ।
କନଫରେନ୍ସ ଯଥେଷ୍ଟ ନୁହେଁ, ଭୁଲି ଯାଅ ନା, ଡ୍ରଗ୍ସ ପ୍ରଦୀପ ସାହୁଙ୍କ ଗାଡ଼ିରୁ ବାହାରିଛି, ମନୋଜ ସାହୁଙ୍କ ଗାଡ଼ିରୁ ନୁହେଁ।
ବାପା ମନୋଜ, ଆରେ କହ ନା, ତୁ ମୋ ଗାଡ଼ିରେ ଡ୍ରଗ୍ସ ରଖିଥିଲୁ ବୋଲି। ଆରେ କହ।
ମଉସା, ମାନେ ମୁଁ
ଗୋଟେ ମିନିଟ୍।
ହେ ଅନାନୀ, ଆସିଗଲି ପୁଣି ଗୋଟେ ଡିରେମା କରିବାକୁ। ଯା ଖାଲି ଏଇଟା ତୋ ଥାନା ନୁହଁ, ବୁଝିଲୁ ନା?
ଇନ୍ସପେକ୍ଟର ସାର୍ ନମସ୍କାର, ମୁଁ ବାନି ସାହୁ।
ହଁ, କ'ଣ ହେଲା ସେଠୁ?
ମୁଁ ଆପଣଙ୍କୁ କହିବା ପାଇଁ ଆସିଥିଲି ମୋ ଭାଇ ହେଉଛନ୍ତି ଦୋଷୀ, ମାନେ ମନୋଜ ସାହୁ।
ହଁ, ଆମେ ଜାଣିଛୁ, ତମ ଭାଇ ନିଜ ମୁହଁରେ ସ୍ୱୀକାର କରିଛନ୍ତି।
ହେଲେ ଆପଣ ଯେଉଁ କଥା ଜାଣିନାହାନ୍ତି ସେ କଥା ଏଠିକି ମୁଁ ଜଣାଇବା ପାଇଁ ଆସିଛି। ମୋ ଭାଇ ମନୋଜ ସାହୁ ଆଉ ମୋ ମଉସା ପ୍ରଦୀପ ସାହୁ ଏଇ ଦୁଇ ଜଣ ଯାକ ଏ ଅପରାଧରେ ସମପରିମାଣର ଦୋଷୀ। ମୋ ଭାଇଙ୍କୁ ମୋ ମଉସା ଏସବୁ କାମରେ ଏନକରେଜ କରିଛନ୍ତି, ଆଉ ତାପରେ ମୋ ଭାଇଙ୍କୁ ଫସେଇବା ପାଇଁ ସେ ଆପଣମାନଙ୍କୁ ଫୋନ୍ କରିକି ନିର୍ବନ୍ଧକୁ ଡାକିଥିଲେ।
ହେ ହେ, ବନ୍ଦ କର ତୋ ବକବାସ, ତୁ ବନ୍ଦ କରେ।
What rubbish! ତୁ ଏ ବେକାର କଥା କହିକି ତୋ ଭାଇକୁ ଏଠୁ ଖସେଇ ନେଇପାରିବୁନୁ।
ବାନି।
ଇନ୍ସପେକ୍ଟର ସାର୍, ମଉସା ନିର୍ଦ୍ଦୋଷ।
ହଁ, ମୋ ସ୍ୱାମୀ ନିର୍ଦ୍ଦୋଷ।
ହଁ, ମୋ ଡାଡ୍ କିଛି କରୁନାହାନ୍ତି।
ସେଟା ନହେଲେ ସମସ୍ତଙ୍କୁ ଭିତରକୁ କରିଦେବି।
ଇନ୍ସପେକ୍ଟର ସାର୍, ମୁଁ ମାନୁଛି ମୋ ଭାଇ ଡ୍ରଗ୍ସରେ ଇନଭଲ୍ଭ ଥିଲେ। ଯେହେତୁ ଏ ଡ୍ରଗ୍ସଟା ମୋ ମଉସା ପ୍ରଦୀପ ସାହୁଙ୍କ ଗାଡ଼ିରୁ ମିଳିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଥିରେ ତାଙ୍କର ବି କିଛି ନା କିଛି କନେକ୍ସନ୍ ଅଛି।
ଆଇନ ପ୍ରମାଣ ଚାହେଁ ମ୍ୟାଡ଼ାମ, ବାଜେ କଥା ବନ୍ଦ କର। ଯଦି ପ୍ରମାଣ ଅଛି ତାହେଲେ କୁହ।
ଏ ଅପରାଧରେ ମନୋଜ ସାହୁଙ୍କ ସହିତ ପ୍ରଦୀପ ଅଙ୍କଲ ବି ଅଛନ୍ତି। ପ୍ରୁଫ୍ ମୋ ପାଖରେ ଅଛି।
ମନୋଜକୁ ଡ୍ରଗ୍ ସାଥିରେ ଜଲ୍ଦି ମଣ୍ଡପକୁ ପଠା। ମୁଁ ଆ ଭିତରେ ନାର୍କୋଟିକ୍ସ ପୋଲିସକୁ ଖବର ଦଉଛି। ସେ ଆସି ମଣ୍ଡପରେ ପହଞ୍ଚି ମନୋଜକୁ ଡ୍ରଗ୍ସ ସାଥିରେ ଉଠେଇ ନେଇଯିବେ।
ହୟ, ତୁମର ନିଜେ ନିଜ ଗୋଡରେ କୁରାଢି ମାରି ଦେଇଛ। ଆରେ ତମେ ନିଜେ ଭୁଲ କେମିତି ଏମିତି କଲ ବା?
ଯେତେବେଳେ ସେ ଫୋନରେ କଥା ହେଉଥିଲେ ମୁଁ ରେକର୍ଡ କରିଥିଲି।
ଇନ୍ସପେକ୍ଟର ସାର୍, ଅପରାଧ କରିବା ପାଇଁ ଉସ୍କେଇବା ବା ପ୍ରବୋଚିତ କରିବା ଆଇନ ଆଗରେ ଗୋଟେ ଅପରାଧ। ବାକି ଆପଣଙ୍କୁ ଏବେ ଯାହା ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ।
କନେଷ୍ଟବଳ, ମନୋଜ ସାଙ୍ଗେ ତା ମଉସାକୁ ହାଜତରେ ପୁରେଇ ଦିଅ।
ହେ, ନା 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 ନା, ମୋ ସ୍ୱାମୀ କିଛି କରିନାହାନ୍ତି, ତାଙ୍କୁ କାହିଁ ହାଜତରେ ପୁରେଇବ? ହଁ, ସେଇଆକୁ ପୁରା ଭିତରେ, ସେଇଆକୁ ନୁହେଁ, ତାକୁ ଛାଡ଼ିଦିଅ। ରେ ରହ ବା, ହେ ହେ, ତାକୁ ଛାଡ଼ିଦେ, ମୋ ସ୍ୱାମୀକୁ ଛାଡ଼ିଦିଅ କହୁଛି। ଏ ଭାଇ ଛାଡ଼, ମୋ ସ୍ୱାମୀକୁ ଛାଡ଼ିଦିଅ। ଇଲୋ କୁଣ୍ଟଟା ଭଳିଆ ଛିଡ଼ା ହେଇଛନ୍ତି, ଶୁଣୁନାହାନ୍ତି। ହୟ, ତମେ କାହିଁକି ଏମିତି କରୁଛ? ମୋ ସ୍ୱାମୀ କିଛି କରିନାହାନ୍ତି, ତାକୁ ଛାଡ଼ିଦିଅ, ମୁଁ କହୁଛି। ଆଇଲ ପଳେଇଯିବା। ଏ ଇନ୍ସପେକ୍ଟର ବାବୁ, ବାହାର କରୁନ ତାଙ୍କୁ।
ମିସ୍ ନୈନା, ବେଲ୍ ପାଇଁ କୋର୍ଟରେ ଆବେଦନ କର କାଲି ସକାଳ 9ଟାରେ। ବର୍ତ୍ତମାନ ପାଇଁ ଏ ମଉସା ପୁତୁରା ଥାନାରେ ରହିବେ। ଏଇ ସମସ୍ତେ ଏଠୁ ଚାଲ ଚାଲ।
ମୁଁ ଯିବିନି ମୋ ସ୍ୱାମୀକି ଛାଡ଼ିକିରି।
ଚୁପ୍ ରହ।
ବାବା, ମୁଁ ଆଉଛି।
ତୁ ଆଜି ଯୋଉ କର୍ମ କଲୁ ନା, ମନେ ରଖିଥା, ତୁ କେବେ ବି ଶାନ୍ତିରେ ରହିପାରିବୁନୁ। ତୋ ଉପରେ 10 ଗୁଣା ସେତିକି ହବ। ହଁ, ମୋ ନିଶ୍ୱାସ, ଏଇ ନିଶ୍ୱାସ ତୋରି ଉପରେ ପଡିବ।
ଓହୋ ମାଉସୀ, ଏତେ କ'ଣ ପାଇଁ ଚିନ୍ତା କରୁଛ? ଗୋଟେ କାମ କର, ଆରାମରେ ଘରକୁ ଯାଅ ଆଉ ଶାନ୍ତିରେ ଶୋଇପଡ଼। କାଲି ସକାଳେ କୋର୍ଟ ଖୋଲିଲେ ବେଲ୍ ମିଳିଯିବ।
ବାନି, ବେଲ୍ ତ ଆମକୁ ନିଶ୍ଚୟ ମିଳିବ, କିନ୍ତୁ ତାପରେ ମୋ ଡାଡ୍ ତୋର କ'ଣ ଅବସ୍ଥା କରିବେ ସେଇଟା ତୁ ଚିନ୍ତା ବି କରିପାରିବୁନୁ।
ଆଚ୍ଛା, ତମେମାନେ ବି ତ ଏକଥା କେବେ ଚିନ୍ତା କରିନଥିବ, ପ୍ରଦୀପ ସାହୁ ପୁଣି ଜେଲ୍ ଯାଇକି ଜେଲ୍ ହାୱା ଖାଇବେ। ସେ କଥାରେ ନାଇଁ, କର୍ମ କେବେ ବି ପିଛା ଛାଡ଼େ ନା, ବୁଝିପାରିଲୁ?